ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲାରେ। ଆଜି ଆମେ ବୁଲି ଦେଖିବା କୋରାପୁଟ ଜିଲ୍ଲାର ଏକ ଐତିହାସିକ ଦେବସ୍ଥଳ, ଯାହାର ନାଁ ଆଜ୍ଞା ପାତାଳେଶ୍ଵର ଗୁମ୍ଫା। ଗୁମ୍ଫା ଭିତରେ ବାବା ପାତାଳେଶ୍ଵର ବିରାଜମାନ ହେଉଛନ୍ତି ଆଜ୍ଞା। ଜାଗାଟି ହେଉଛି ଆମର ସୁଙ୍କିଠାରୁ ମାତ୍ର 15ରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା କୋରାପୁଟ ଜିଲ୍ଲାର ଏକ ପ୍ରସିଦ୍ଧ ଦେବସ୍ଥଳ ବାବା ପାତାଳେଶ୍ୱରଙ୍କର ଗୁମ୍ଫା। ଦର୍ଶକ ବନ୍ଧୁ, ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ କୋରାପୁଟରେ ଅବସ୍ଥିତ ସୁଙ୍କି ଆସିବା ପାଇଁ ପଡ଼ିବ। ସୁଙ୍କିଠାରୁ ମାତ୍ର 15ରୁ 20 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ପେଦାପାଡୁ। ବର୍ତ୍ତମାନ ଆମେ ଏଇ ପେଦାପାଡୁ ଗାଁରେ ବାବା ପାତାଳେଶ୍ୱରଙ୍କର ଦେବସ୍ଥଳଟି ଅବସ୍ଥିତ। ଏ ହେଉଛି ଆଜ୍ଞା ପେଦାପାଡୁ ଗାଁ। ଦର୍ଶକ ବନ୍ଧୁ, ବାବା ପାତାଳେଶ୍ୱରଙ୍କର ଗୁମ୍ଫାଟି ପେଦାପାଡୁ ଗାଁରେ ହିଁ ଅବସ୍ଥିତ। ବର୍ତ୍ତମାନ ଆମେ ଆସି ପେଦାପାଡୁ ଗାଁରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆଜ୍ଞା ମେନ୍ ଗେଟ୍, କିନ୍ତୁ ଗେଟ୍ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେଇନି, ଅଧା ଅଧି କାମ ବାକି ଅଛି। ଆସନ୍ତୁ ଆଗକୁ ଯିବା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁରା କୋରାପୁଟ ଜିଲ୍ଲାର ଏକ ଛୋଟିଆ ଗାଁ, ଯାହାର ନାଁ ଆଜ୍ଞା ପେଦାପାଡୁ। ଗାଁଟି ସିନା ଛୋଟ, କିନ୍ତୁ ବାବା ପାତାଳେଶ୍ୱରଙ୍କ ମହିମା ପାଇଁ ଗାଁଟିର ନାଁ ପୁରା ବହୁତ ପ୍ରସିଦ୍ଧ ଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା। ଦର୍ଶକ ବନ୍ଧୁ, ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମାତ୍ର କିଛି ସମୟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ, ଯାହାକି ଲଗଭଗ ଆମେ ପାଖାପାଖି ଆସିସାରିଛୁ। ବାସ୍ ଆଉ କିଛି ସମୟର ଅପେକ୍ଷାରେ ବାବାଙ୍କର ଦର୍ଶନ ଆମକୁ ମିଳିଯିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ପେଦାପାଡୁ ଗୁମ୍ଫା ମାତ୍ର 0.600, ଏଠୁ ମାତ୍ର 600 ମିଟର ଦୂରରେ ଅବସ୍ଥିତ। ଆସନ୍ତୁ ଆଗକୁ ଯିବା। ଦର୍ଶକ ବନ୍ଧୁ, କିଛି ସମୟ ପଦଯାତ୍ରା କରିବା ପରେ ବର୍ତ୍ତମାନ ଆମେ ଆସି ଶ୍ରୀ ପାତାଳେଶ୍ଵର ଗୁମ୍ଫା ନିକଟରେ ପହଞ୍ଚି ଯାଇଛୁ। ଆସନ୍ତୁ ଆଗକୁ ଯିବା। ଆଜି ବହୁ ମାତ୍ରାରେ ଭିଡ଼ ଲାଗିଅଛି ଭକ୍ତମାନଙ୍କର ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଠି ବିଭିନ୍ନ ପ୍ରକାର ଷ୍ଟଲ ମଧ୍ୟ ଲାଗିଛି। ଏପଟେ ଆଜ୍ଞା ଗାଡ଼ି ପାର୍କିଂର ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ, ଏ ହେଉଛି ଆଜ୍ଞା ଗାଡ଼ି ପାର୍କିଂ। ଏପଟ ସାଇଡ୍ ମଧ୍ୟ କିଛି ବିଭିନ୍ନ ପ୍ରକାର ଦୋକାନର ଷ୍ଟଲ ଲାଗିଛି। ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ ବହୁତ ବଢିଆ ସିଡ଼ିର ବନ୍ଦୋବସ୍ତ କରାଯାଇଛି। ଏଠି ପୂଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାବା ପାତାଳେଶ୍ୱରଙ୍କର ଦେବସ୍ଥଳରେ ଆସି ପହଞ୍ଚି ଯାଇଛୁ।
ଏ ଆମର କମିଟି ଭାଇମାନେ ଅଛନ୍ତି, ତିନି ଲୋକ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସର୍ବପ୍ରଥମେ ମା କାଳୀଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏ ହେଉଛି ଆଜ୍ଞା ମା କାଳୀଙ୍କର ପ୍ରତିମୂର୍ତ୍ତି, ସମ୍ପୂର୍ଣ୍ଣ ମୁଗୁନି ପଥରରେ ନିର୍ମିତ ମୂର୍ତ୍ତିଟି। ଏଇଟା ଏପଟେ ମା ପାର୍ବତୀ ଅଛନ୍ତି। ଏଇଟା କଣ?
ଏଟା ପାର୍ବତୀ ଏକା ସେଟା।
ହଁ, ଭିତରୁ ଭିତରୁ ଆସୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବହୁ ମାତ୍ରାରେ ଭକ୍ତମାନଙ୍କର ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ଲାଗି ଭିଡ଼ ଲାଗିଅଛି।
అన్న వీడియో తీస్తున్నారు, ଦର୍ଶନ କରୁଛନ୍ତି।
କର କର। ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ଲାଗି ଆଜି ବହୁ ମାତ୍ରାରେ ଭିଡ଼ ଲାଗିଅଛି। ଦେଖନ୍ତୁ, ଅସଂଖ୍ୟ ଭିଡ଼। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ଲାଗି ଗୁମ୍ଫା ଭିତରେ ଦେଖନ୍ତୁ, ବହୁ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆସନ୍ତୁ ଗୁମ୍ଫା ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ପ୍ରବେଶ କରିସାରିଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସର୍ବପ୍ରଥମେ ବାବାଙ୍କର ପାତାଳେଶ୍ୱର ବାବାଙ୍କର ଗୁମ୍ଫାକୁ ଆସିବେ, ତ ଆପଣଙ୍କୁ ଏଇ ଉଇ ହୁଙ୍କା ଦେଖିବା ପାଇଁ ପାଇବେ। ଆସନ୍ତୁ ଆଗକୁ ଯିବା। ପୁଅ ଆସିଛି ଏଥର, ପୁଅ ଝିଅ ସେପଟେ ବୁଲି ବୁଲି ଆସିକି ଦେଖିବେ ନା ଫାଷ୍ଟ। ନାଇଁ, ଚାଲ ସେପଟେ ଆସ, ମୁଁ ପଛେ ପଛେ ଆସ ଏପଟେ। ସତ୍ୟ ତ ଟିକେ ଦେଖାଯାଉନି କିଛି ଠିକ ସେ, ଭିଡ଼ିଓ କ୍ଲିୟର ଆସିପାରୁନି। ଏଇଠି ଗୋଟେ ଆଜ୍ଞା ଆପଣଙ୍କୁ ବହୁତ ବଢିଆ ଜିନିଷ ଦେଖେଇବି। ଆଜି ବାବାଙ୍କର ଦେବସ୍ଥଳରେ ବହୁ ମାତ୍ରାରେ ଭକ୍ତମାନେ ସବୁ ଜମା ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଅଗରବତୀର ଧୂଆଁରେ ଗୁମ୍ଫାଟି ପୁରା। ଏପଟେ ଦେଖନ୍ତୁ ଆଜ୍ଞା, ବହୁତ ଭଲ ଜିନିଷ ଅଛି। ଦେଖନ୍ତୁ ଆଜ୍ଞା ଗୁମ୍ଫା ଭିତରର ଦୃଶ୍ୟ। ପାଣି ପଡ଼ିଲା ନା ନାଇଁ? ବାବାଙ୍କୁ ଡାକ, ଡାକିଲେ ପଡ଼ିବ। ଏଠି ବଜା ଦେଖେ ବାଜିବ ପଥର। ଏଠି ବଜ ପଥର ଉଠେଇ, ପଥର ସେଇଟା ଅଛି, ଉଠେଇ ବଜ।
ଏଇଟା ମଧ୍ୟ ବାଜିବ, ସେଇଟା ମଧ୍ୟ ଅଲଗା ସାଉଣ୍ଡ ଆସିବ, ସେଇଟା ମଧ୍ୟ ଅଲଗା ସାଉଣ୍ଡ ଆସିବ। ଆସନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା। ଆସ, ଏପଟେ ଆସ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ଆଜି ଭକ୍ତଙ୍କର ବହୁ ମାତ୍ରାରେ ଭିଡ଼ ଲାଗିଅଛି। ଦର୍ଶକ ବନ୍ଧୁ, ବାବା ପାତାଳେଶ୍ୱରଙ୍କର ସର୍ବସ୍ୱ ଗୁମ୍ଫା ବୁଲି ସାରିବା ପରେ ବର୍ତ୍ତମାନ ଆମେ ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା। ଆସନ୍ତୁ। ଆପଣମାନେ ଦେଖୁଛନ୍ତି ବାବା ପାତାଳେଶ୍ୱରଙ୍କର ଗୁମ୍ଫା। ବାବା ପାତାଳେଶ୍ୱରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାକି ଆମର କୋରାପୁଟ ଜିଲ୍ଲାର ସୁଙ୍କିଠାରୁ ମାତ୍ର 15ରୁ 20 କିଲୋମିଟର ଦୂରରେ ଅବସ୍ଥିତ ପେଦାପାଡୁ ଗାଁରେ ବାବାଙ୍କର ପୀଠସ୍ଥଳୀଟି ଅବସ୍ଥିତ। ଭାଇ, ଟିକେ ସାଇଡ୍ ହେଲେ ଗୋଟେ ଫଟୋ ଉଠେଇଦେବ, ଭିଡ଼ିଓ ବନେଇ। ଏପଟ ସାଇଡ୍, ଏପଟ ସାଇଡ୍ ଆସ, ଏପଟ ସାଇଡ୍ ଆସ, ଏପଟ ସାଇଡ୍ ଆସ। ୟୁଟ୍ୟୁବ ପାଇଁ ଭିଡ଼ିଓ ବନାଉଛୁ ତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବାବା ପାତାଳେଶ୍ୱରଙ୍କର ଲାଇଭ୍। ମୁଁ ସେପଟେ ଯାଇକି ଏମାନଙ୍କର ଟିକେ।
ସେ କୋଉଠି ପୂଜା କରିବାକୁ ଦଉଛନ୍ତି?
ଏଇଠି ଦଉନାହାନ୍ତି, ଏଇଠି ଦିଅ, ଏଇଠି ଦିଅ। ଏଇଠି ଅଛନ୍ତି ବାପା ମାନେ। ତାଙ୍କର ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ବାହାରକୁ ଯାଉଛୁ।
ଦର୍ଶକ ବନ୍ଧୁ, ଯିବା ଯିବା, ଚଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବାଙ୍କର ଦର୍ଶନ ସାରି ଆମେ ବାହାରକୁ ଆସିସାରିଛୁ। ଆମର କମିଟି ଭାଇମାନେ ପେଦାପାଡୁ ଗୁମ୍ଫାର ଏଇଟା ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ଦେଖେଇ ନଉଛି। ଫଟୋ ଉଠେଇ ଏଇଠି ଉଠେଇ ଦେବା କେତେଟା। କଣ ହେଲା? ଦର୍ଶକ ବନ୍ଧୁ, ଆପଣମାନେ ତ ପେଦାପାଡୁରେ ଅବସ୍ଥିତ ବାବା ପାତାଳେଶ୍ୱରଙ୍କର ସମ୍ପୂର୍ଣ୍ଣ ଗୁମ୍ଫାଟି ବୁଲି ଦେଖିଲେ ବା ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁ ଭକ୍ତ ବୃନ୍ଦଗଣ ମାନେ ଏହି ସ୍ଥାନକୁ ବୁଲିବା ପାଇଁ ଆସୁଛନ୍ତି, ଆପଣମାନେ ଯେତେବେଳେ କୋରାପୁଟ ଟୁର୍ ଆସୁଛନ୍ତି ତ ଦୟାକରି କୋରାପୁଟ ଟୁର୍ ଯେତେବେଳେ ଆସୁଛନ୍ତି ସୁକି ଆସନ୍ତୁ। ସୁକିଠାରୁ ମାତ୍ର 20 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ଯାହାର ନାଁ ଆଜ୍ଞା ପେଦାପାଡୁ। ପେଦାପାଡୁ ଗୁମ୍ଫାରେ ହିଁ ବାବାଙ୍କର, ପେଦାପାଡୁରେ ହିଁ ବାବାଙ୍କର ପାତାଳେଶ୍ଵର ଗୁମ୍ଫାଟି ଅବସ୍ଥିତ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।